କାକଟପୁରରେ ନିର୍ବାଚନୀ ହିଂସା। ବିଜେପି ବିଧାୟକ ପ୍ରାର୍ଥୀ ରବି ମଲ୍ଲିକ ଓ ତାଙ୍କ ସମର୍ଥକଙ୍କୁ ଆକ୍ରମଣ ଅଭିଯୋଗ। ଶ୍ରୀରାମପୁର ଗ୍ରାମବାସୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ରାଲି କରି ସମର୍ଥକଙ୍କ ସହ ରବି ମଲ୍ଲିକ ଫେରୁଥିବା ବେଳେ ଗ୍ରାମବାସୀ ଆକ୍ରମଣ କରିଥିଲେ। କାକଟପୁର ପୋଲିସ ଓ ଫ୍ଲାଇଙ୍ଗ ସ୍କ୍ୱାଡ୍ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଏନେଇ କାକଟପୁର ଥାନାରେ ଏତଲା ଦିଆଯାଇଛି। ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି। ମିଲନ, ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ ମଧୁ, କାକଟପୁରରେ ଯୋଉ ନିର୍ବାଚନ ହବ, 29 ତାରିଖରେ ନିର୍ବାଚନ ହବ, ସେଥିପାଇଁ ରାଲି ମଧ୍ୟ ଜୋର ଧରିଛି। କଂଗ୍ରେସ, ବିଜେଡି, ବିଜେପି ତରଫରୁ ଜୋରସୋର ରାଲି ଧରିଛି। ଏବଂ ଯାହା କୁହାଯାଉଛି, ରବି ମଲ୍ଲିକ କାଲି ରାତିରେ ସେ ତାଙ୍କର ଗୋଟେ ବଡ ସଂଗଠନକୁ ନେଇକି, କର୍ମୀମାନଙ୍କୁ ନେଇକି ରାଲି କରୁଥିଲେ। ରାଲି କରିକି ଫେରୁଥିବା ଅବସ୍ଥାରେ କାକଟପୁରର ଶ୍ରୀରାମ ଗୋଟେ ଗାଁ ଅଛି ଶ୍ରୀରାମପୁର, ସେ ଗାଁରେ ବର୍ତ୍ତମାନ ସେ ରାଲି କରିଥିଲେ ଏବଂ ସେଠି ତାଙ୍କୁ ବିରୋଧ କରିଥିଲେ କିଛି ଲୋକ। ବିରୋଧ କରିବା ଦ୍ୱାରା ତାଙ୍କ ଭିତରେ, ଉଭୟଙ୍କ ଭିତରେ ଧସ୍ତାଧସ୍ତି ହେଉଥିଲା ଏବଂ ଘଟଣାସ୍ଥଳରେ ରବି ମଲ୍ଲିକ ମଧ୍ୟ ସେଠି ଅଟକ ରଖିଥିଲେ। ଗ୍ରାମବାସୀ ମାନେ ତାଙ୍କ କର୍ମୀମାନଙ୍କୁ ମଧ୍ୟ ଅଟକ ରଖିଥିଲେ। କୌଣସି ସୂତ୍ରରୁ ପୋଲିସ ଖବର ପାଇଥିଲା ଏବଂ ଫ୍ଲାଇଙ୍ଗ ସ୍କ୍ୱାଡ ଖବର ପାଇଥିଲା, ସେ ଜାଗାକୁ ଯାଇଥିଲା। ଗଲା ପରେ ରବି ମଲ୍ଲିକ ଏବଂ ତାଙ୍କ କର୍ମୀମାନଙ୍କୁ ସେଠାରୁ ଆଣିଥିଲା ଏବଂ ଏ ସମ୍ପର୍କ ଘଟଣାରେ ମଧ୍ୟ ତାଙ୍କ ଗ୍ରାମରୁ ଜଣଙ୍କୁ ଅଟକ ରଖିଛି ପୋଲିସ। ଏବଂ ଯାହା ଜଣା ପଡୁଛି, ଏ ଯୋଉ ନିର୍ବାଚନୀ ହିଂସା ବର୍ତ୍ତମାନ ଲାଗିଛି, ବର୍ତ୍ତମାନ ଯଦି ୟାକୁ ସ୍ଥିତି ନିୟନ୍ତ୍ରଣ କରା ନଯାଏ, ତାହେଲେ ଆଗାମୀ ଦିନରେ ଯୋଉ 29 ତାରିଖରେ ଯୋଉ ନିର୍ବାଚନ ହବାର ଅଛି, ନିଶ୍ଚିତ ରୂପରେ ଗୋଟେ ବଡ ଧରଣର ହିଂସା, ଯୋଉ ନିର୍ବାଚନୀ ହିଂସା ହବାର ସମ୍ଭାବନା ରହିଛି ମଧୁ।
ତେବେ ଯାହା ସୂଚନା ରହିଛି ମିଲନ, ଯେ ଜଣଙ୍କୁ ପୋଲିସ ଅଟକ ରଖିଛି ଏହି ମାମଲାରେ, ଆଉ କେତେ ଜଣଙ୍କର ସମ୍ପୃକ୍ତି ରହିଛି ବା ପୋଲିସ ବର୍ତ୍ତମାନ କ'ଣ କହୁଛି? ଆଗକୁ ଯେହେତୁ ଆଉ ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରଚାର ରହିଛି କାର୍ଯ୍ୟକ୍ରମ, କାରଣ 29 ତାରିଖରେ ନିର୍ବାଚନ, କାଲି ହିଁ ଶେଷ ପ୍ରଚାର, ତେଣୁ କିଭଳି ଭାବରେ ଏସବୁ ସୁରକ୍ଷା ଦୃଷ୍ଟିରୁ ବ୍ୟବସ୍ଥା କରାଯାଇଛି ପୋଲିସ ତରଫରୁ?
ନିଶ୍ଚିତ ରୂପରେ ପୋଲିସ କହିବା, ପୋଲିସ ଯୋଉ ନିର୍ବାଚନୀ ହିଂସାକୁ ରୋକିବା ପାଇଁ ବର୍ତ୍ତମାନ ଫ୍ଲାଇଙ୍ଗ ସ୍କ୍ୱାଡର ଯୋଉ ଦୁଇ ତିନିଟା ଆଉ ଟିମ୍ କି ମଧ୍ୟ ଡକାଇଛି। ଯୋଉ ଯୋଉ ଗାଁରେ ସବୁ ଉତ୍ତେଜନାପୂର୍ଣ୍ଣ ଅଛି, ସେ ଯୋଉ ଗାଁରେ, ସେ ଗାଁକୁ ମଧ୍ୟ ସେ ନଜର ରଖିଛି। ଯୋଉ ଯାହା କୁହାଯାଉଛି, ଯୋଉ ଗାଁରେ ବର୍ତ୍ତମାନ ଯୋଉ ରାଲି ହେଲା ବେଳେ ଯୋଉ ଗଣ୍ଡଗୋଳ ହଉଛି କି ନିର୍ବାଚନୀ ହିଂସା ହଉଛି, ସେଥିପାଇଁ ନଜର ରଖିଛି। ଯୋଉ ଗାଁର ଯୋଉ ବର୍ତ୍ତମାନ 4-5 ଜଣଙ୍କ ନାଁରେ ଏତଲା ଅଛି, ବର୍ତ୍ତମାନ ପୋଲିସ ମଧ୍ୟ ତାକୁ ଖୋଜୁଛି। ନିଶ୍ଚିତ ରୂପରେ ପୋଲିସ ହାତକୁ ସେମାନଙ୍କୁ ନିଶ୍ଚିତ ପୋଲିସ ତାଙ୍କୁ ଧରିବ। ଏବଂ ଯାହା ଜଣା ପଡୁଛି ଯେ କାକଟପୁରରେ ଯୋଉ ତ୍ରିମୁଖୀ ନିର୍ବାଚନ ହଉଛି, ନିଶ୍ଚିତ ରୂପରେ ପୋଲିସ ନଜର ରଖିବ ଏବଂ ଆଗାମୀ ଦିନରେ ଏହି ହିଂସା ନ ହେବା ପାଇଁ ପୋଲିସ ମଧ୍ୟ ସଜାଗ ରହିବ ବୋଲି ପୋଲିସ କହିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ମିଲନ ମହାନ୍ତି ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଗତକାଲି କାକଟପୁରରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ରାଲିରୁ ଫେରୁଥିବା ସମୟରେ ବିଜେପି ବିଧାୟକ ପ୍ରାର୍ଥୀ ରବି ମଲ୍ଲିକ ଓ ତାଙ୍କ ସମର୍ଥକଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ତେବେ ଥାନାରେ ଏନେଇ ଏତଲା ଦାୟର ହୋଇଛି। ପୋଲିସ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି।